ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୋଲିସ ହାତରେ ଧରାପଡ଼ିଲା ଜଣେ ଅଭିଯୁକ୍ତ। ଅଭିଯୁକ୍ତକୁ ପୋଲିସ ବିହାରରୁ ଉଠାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ସାର୍ପ ସୁଟରର ସହଯୋଗୀ ଥିଲା। ଘଟଣା ଦିନ ସେ ମୋଟରସାଇକେଲ ଚଳାଉଥିଲା। ଆଉ ଗତ 6 ତାରିଖ କୁମାର ପୂର୍ଣ୍ଣିମାରେ ପୀତବାସ ପଣ୍ଡାଙ୍କୁ ଘର ନିକଟରେ ଗୁଳି ମାରି ଏମାନେ ହତ୍ୟା କରିଥିଲେ। ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଅତି ନିକଟରୁ ଫାୟାରିଂ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଅନ୍ୟ ଜଣେ ଅଭିଯୁକ୍ତ ଗିରଫ ହୋଇଛି, ତାର ସମ୍ପୃକ୍ତି କ'ଣ, କେଉଁଠି ଥିଲା ଏବଂ କେଉଁଠୁ ତାକୁ ପୋଲିସ ଗିରଫ କରିଛି?
ଦେଖନ୍ତୁ ରାଧେଶ୍ୟାମ, ଆଜି ସକାଳୁ ଆମେ କହିଥିଲୁ ଯେ ଏମିତି ଗୋଟେ ସୋର୍ସରୁ ତଥ୍ୟ ଆସିଛି ଯେ 24ରୁ 36 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଜାଲ ବିଛେଇ ସାରିଛି। ଏମିତି ବର୍ତ୍ତମାନ ଗୋଟେ ସୋର୍ସ ଆସିଛି ଯୋଉଠିକି ଜଣାପଡୁଛି ଯେ ପୋଲିସ ମୁଖ୍ୟ ଅଭିଯୁକ୍ତ ଯିଏକି ସାର୍ପ ସୁଟର ଥିଲେ ତାଙ୍କୁ ଧରିବାରେ ସକ୍ଷମ ହୋଇଛି ବିହାର ଅଞ୍ଚଳରୁ। ଅର୍ଥାତ୍ ଆଉ ଜଣେ ସହଯୋଗୀ ମଧ୍ୟ ତାଙ୍କ ସହିତ ଧରା ପଡ଼ିଥିବାର ମଧ୍ୟ ସୂଚନା ଆସୁଛି ଯେ ପ୍ରକୃତରେ ଯିଏ ମୋଟର ସାଇକେଲ ଚଲେଇକି ସେଇଦିନ ଘଟଣାସ୍ଥଳକୁ ନେଇଥିଲେ ସିଏ ନା ପୂର୍ବରୁ ଯିଏ ମାନେ ରିହର୍ସାଲ କରିଥିଲେ, ଯୋଉମାନେ କି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସେମାନଙ୍କ ଭିତରୁ କିଏ? କାରଣ ସାର୍ପ ସୁଟର ଯେହେତୁ ବାହାର ରାଜ୍ୟର ସେ ଥିଲେ, ଏଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ ଏଠିକାର ଗଞ୍ଜାମ ଜିଲ୍ଲାର କିଛି ସେ ଭିତରେ ଯୋଡ଼ି ହୋଇଥିଲେ। ଆଉ ସେଥିରୁ ଜଣାପଡୁଛି ଯେ ସାର୍ପ ସୁଟରଙ୍କୁ ଯେମିତିକି ପୋଲିସ ବିହାରରୁ ଉଠେଇ ନେଇଛି, ଆଉ ଏହା ସହିତ ଜଣେ ସହଯୋଗୀ ମଧ୍ୟ ଉଠେଇଛି, ତା ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ଟ୍ରାକ୍ କରିଥିବାର ମଧ୍ୟ ସୂଚନା ଆସୁଛି। କାରଣ ପୋଲିସର ଯେମିତିକି ଆମେ ସକାଳେ ମଧ୍ୟ କହିଥିଲୁ, ଗୋଟିଏ ରାଜ୍ୟକୁ ଯାଇଥିଲା ପୋଲିସ, ସେଠୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା, କିନ୍ତୁ ଆଉ ଏକ ରାଜ୍ୟକୁ ଯାଇଛି ଯୋଉଥିରେ କି ସୂଚନା ମିଳିପାରିନଥିଲା। କିନ୍ତୁ ବର୍ତ୍ତମାନ ସେଇ ସୂଚନା ଆସୁଛି ଯେ ପୋଲିସ ସେଠାରୁ ତାଙ୍କୁ ଉଠାଇବାରେ ସକ୍ଷମ ହୋଇଛି। ଆଉ ପୋଲିସକୁ ନିହାତି ରୂପେ କୁହାଯିବ ଇଏ ଗୋଟେ ପୋଲିସର ବହୁତ ବଡ ସଫଳତା ରାଧେଶ୍ୟାମ। ଏଥିପାଇଁ ଡେ ୱାନ୍ ସମସ୍ତେ ଜାଣିଥିଲେ ଯେ କୌଣସି ଏଭିଡେନ୍ସ ନଥିଲା ସିଧାସଳଖ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ତା ସତ୍ତ୍ୱେ ଅନ୍ଧାରରେ ପୋଲିସ ତଦନ୍ତ କରି କରି ଅନ୍ଧାରରେ ପୋଲିସ, ଯେମିତିକି ଆମେ କହୁଛେ ସାଧାରଣରେ କଥା ହୁଏ ଯେ ଅନ୍ଧାରରେ ବାଡ଼ି ବୁଲିବା କଥା, ତ ତା ସତ୍ତ୍ୱେ ମଧ୍ୟ ପୋଲିସ ଯୋଉ ଧରିବାରେ ସକ୍ଷମ ହୋଇଥିବା ଯୋଉ ସୂଚନା ଆସୁଛି ତାହା କେତେ ଦୂର ସତ୍ୟ ତାହା ତ ପୋଲିସ ଏସପି ସୂଚନା ଦେବେ, ଯଦିଓ କାଲି ତାଙ୍କୁ ଦେଖାନ୍ତି, ଅଭିଯୁକ୍ତମାନଙ୍କୁ ଯଦି ଦେଖାନ୍ତି। କିନ୍ତୁ ଆମର ଯୋଉ ନିଜସ୍ୱ ଯୋଉ ଗୋଟେ ସୋର୍ସ ଅଛି ସେଥିରୁ ଆମେ ଜାଣିବାକୁ ପାଇଛୁ ଯେ ପୋଲିସ ହାତରେ ଲାଗି ସାରିଛନ୍ତି ମୁଖ୍ୟ ଅଭିଯୁକ୍ତ ସାର୍ପ ସୁଟର।
ଓକେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏବେ କେବେ ଅଣାଯିବ ଏବଂ ବାକି କୌଣସି ପଚରାଉଚରା କରାଯିବ, ଆଉ କାହାର ସମ୍ପୃକ୍ତି ଅଛି କି ଏବଂ ସମସ୍ତେ ଗିରଫ ହେଲେଣି, ପଞ୍ଝାକୁ ଆସିଲେଣି ନା ଏବେ ଆଉ କିଛି ମଧ୍ୟ ଗିରଫଦାରୀ ବାକି ଅଛି ପ୍ରକାଶ?
ହଁ, ଦେଖନ୍ତୁ, ଇଏ ତ ଗୋଟେ ସାଧାରଣ ପ୍ରକ୍ରିୟା। ଯେତେବେଳେ ବି ଯେଉଁ ସ୍ଥାନରେ ବି ଅଭିଯୁକ୍ତଙ୍କୁ ଉଠେଇଥାନ୍ତି ସେତେବେଳେ ପ୍ରଥମ କଥା ହେଲା ଦୁଇଟି ପ୍ରକ୍ରିୟା ଯେ ପ୍ରଥମ କଥା ହେଲା ସେଠି ନିୟରେଷ୍ଟ କୋର୍ଟରେ ତାଙ୍କୁ ହାଜର କରାଯାଏ, ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଅଣାଯାଇଥାଏ, ମୂଳ ସ୍ଥାନକୁ ଅଣାଯାଇଥାଏ। ତ ଏଇ କ୍ଷେତ୍ରରେ କ'ଣ ହବ ତାହା ତ କୁହାଯାଇ ପାରିବ ନାହିଁ ବର୍ତ୍ତମାନ ଠାରୁ। ପୋଲିସ କେମିତି କ'ଣ ତାଙ୍କୁ ଦେଖେଇବେ, କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବେ, ତାପରେ କେମିତି ଆଣିବେ, ସେ ବିଭିନ୍ନ କଥା। କିନ୍ତୁ ସାଧାରଣରେ ଯାହା ହୋଇଥାଏ ତାହା ମୁଁ କହିଲି, ସେଇ ପ୍ରକ୍ରିୟା ବିଷୟରେ ମୁଁ କହିଲି। ଆଉ ଯଦି ତାଙ୍କୁ କାଲି ସୁଦ୍ଧା ଆଣିକି ପହଞ୍ଚେଇ ଦଉଛନ୍ତି ବ୍ରହ୍ମପୁରରେ, ତାହେଲେ ତାଙ୍କୁ କୌଣସି ଗୋଟେ ଥାନାରେ ରଖି ପଚରା ଉଚରା କରି ଯାହା ସବୁ ଫର୍ମାଲିଟିସ୍ ଅଛି ତାହା ସେମାନେ କରିବେ। ନିହାତି ରୂପେ ଯୋଉଠୁ ଉଠେଇଛନ୍ତି ସେଠି ତ କିଛି ଗୋଟେ ଜେରା ହେଇଥିବ, ତା ସହିତ ତାଙ୍କୁ କିଏ ସହଯୋଗ କରିଥିଲା ଆଉ ଏହା ସହିତ କିଏ ପୁରା ଘଟଣା ପଛରେ ମାଷ୍ଟର ମାଇଣ୍ଡ ଥିଲା ସେ ତଥ୍ୟ ମଧ୍ୟ ତାଙ୍କଠାରୁ ଉଗୁଳାଇବେ। ତାପରେ ପୋଲିସ ଯୋଉ ପରବର୍ତ୍ତୀ ଯୋଉ ପଦକ୍ଷେପ ନେବା କଥା ତା ଉପରେ ଫୋକସ କରିବ। ଦେଖନ୍ତୁ, ଆଜି ଯେମିତିକି ଆମେ କହୁଥିଲେ ଯେ ଦଶା କାର୍ଯ୍ୟ ରହିଛି, ଆଉ ଗୋଟେ ଯୋଉ ଗୁପ୍ତ ଡାଏରୀ ମିଳିବା କଥା ଆମେ କହୁଥିଲେ, ତାର ମଧ୍ୟ ପୋଲିସକୁ ଦିଆହବ, ତା ଉପରେ ମଧ୍ୟ ପୋଲିସ ଖୁଲାସା କରିବ, ସେଠୁ ମଧ୍ୟ କିଛି ତଥ୍ୟ ବାହାର କରିବ। ଆଉ ଏକ ସୂତ୍ର ମଧ୍ୟ ରହିଛି, ତାଙ୍କର ପୀତବାସ ପଣ୍ଡାଙ୍କ ଯିଏ ସହଯୋଗୀ ଥିଲେ ବାଲାଜୀ ରେଡ୍ଡି, ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଛି ଭୁବନେଶ୍ୱରରେ। ଏ ତଥ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି।
ତ ବର୍ତ୍ତମାନ ସାର୍ପ ସୁଟରର ସହଯୋଗୀ ଯିଏ ରହିଥିଲା ସେ ଅଭିଯୁକ୍ତକୁ ଉଠାଇଛି ବିହାରରୁ ପୋଲିସ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ରହିଥିଲା ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ପାଇଁ।